ପୁଣି ଥରେ ବାରିପଦାର ମୁଖ୍ୟ ସଡ଼କରେ ଅବସ୍ଥିତ ଷ୍ଟେସନ ବଜାର ରେଳ ଫାଟକରେ ଘଟିଛି ଦୁର୍ଘଟଣା। ଯାହାକି ବ୍ୟସ୍ତବହୁଳ ସଡ଼କ ଷ୍ଟେସନ ବଜାର ଫାଟକରେ ବାରିପଦାରୁ ବେତନଟୀ ଅଭିମୁଖେ ଯାଉଥିବା ମା ସନ୍ତୋଷୀ ନାମକ ଏକ ଘରୋଇ ବସ୍ର ଉପର ଭାଗରେ ରେଳ ଫାଟକର ଗେଟ୍ ଲାଗିଯାଇଥିଲା। ଫଳରେ କିଛି ସମୟ ଧରି ବସ୍ଟି ସେଠାରେ ଅଟକି ରହିବା ପରେ ବସ୍ର ଉପର ଭାଗରୁ ଫାଟକର ଗେଟ୍ଟିକୁ ଖୋଲାଯାଉଥିବା ସମୟରେ ଗେଟ୍ଟି ଭାଙ୍ଗି ଯାଇଥିଲେ ମଧ୍ୟ କୌଣସି ଜୀବନହାନି ହୋଇନାହିଁ। ପରେ ଖବର ପାଇ ରେଳ ବିଭାଗ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦାରଖ କରିଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।